ମାନେ ମତେ ଭୁଲିଗଲ କି? ଆଉ କାହିଁ ଖୋଜୁନ ମତେ?
କାଇଁ, ତୋତେ ଭୁଲି ନାହାନ୍ତି, ତୁ ଭୁଲି ଯାଇଛୁ କହୁଛନ୍ତି। ଜୟ ଜଗନ୍ନାଥ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ମୋ ନୂଆ ବ୍ଲଗକୁ ସ୍ୱାଗତ କରୁଛି। କଥା କହିତେ କହିତେ ଏଠି ଖରା ପଡ଼ିଯାଉଛି, ଆଖିଟା ମୁଁ ସେଇଥିପାଇଁ ବୁଝି ହେଉଛି। ଥଣ୍ଡା ପ୍ରବଳ ମାତ୍ରାରେ ହେଇଯାଇଛି, ତ ମେଡ଼ିସିନ ଦୋକାନ ବି ବନ୍ଦ ହେଇଯାଇଛି। ତ କାହିଁକି ନା ଥଣ୍ଡା ହେଇଛି କି ମେଡ଼ିସିନ ଖାଇବା ପାଇଁ ବହୁତ ଇଚ୍ଛା। ମୁଁ ରାତି 11ଟା ବେଳେ ଆସିଲାକୁ ସବୁ ମେଡ଼ିସିନ ଦୋକାନ ବନ୍ଦ ହେଇଯାଉଛି, ତ ସେଥିଲାଗି ଖାଇପାରୁନି। ତୁ ବୁଝିପାରିଲୁ ନଥିଲୁ କି?
ନା, ଆଉ ସକାଳୁ?
ସକାଳୁ ମୁଁ ଯା
ସକାଳୁ ତ ଟାଇମ ହିଁ ହଉନାହିଁ ତୁମକୁ ମେଡିସିନ ଆଣିତେ।
ହଁ।
ବୁଲିତେ ତ ଟାଇମ ମିଳୁନାହିଁ।
ହଁ, ତୁ ବୁଝିଲି କେବେ ଥିଲା। ଏତେ କଥା ଇଏ ଜାଣି ନଉଛି ମୋ ବିଷୟର, ମୁଁ ବି ଜାଣିପାରୁନି। କିନ୍ତୁ ସକାଳୁ ଉଠିକି ଇଏ ଦାନ୍ତ ନ ଘଷିକି ଖାଇଦଉଛି କିନ୍ତୁ।
ଖାଇନି ମୁଁ, ଶାଗ କଟୁଛୁ ଖାଇବ ବୋଲି।
ନା, ସକାଳୁ ମୁଁ ଏବେ ବର୍ତ୍ତମାନ ସାଙ୍ଗମାନେ ବିଶ୍ୱାସ କରିବେନି, 8:30 ହେଲା, ତ ମୁଁ ଉଠିଲା ବେଳକୁ ଇଏ ଖାଇ ଦେଇ ସାରିଲା ଏତେ।
ଏ ମିଛ କରିବ ଦେଖା, ମୁଁ ସମସ୍ତେ ଜାଣିଥିବେ ମୁଁ ହେଲା ଦାନ୍ତ ତ ଘଷି ନଥିଲି।
ନା।
ହଉ, ତୁମେ ମୋର ଗୋଟେ କ୍ରିମ ଆଣିବ ତ, ମୁଁ ଏଇ ଶୀତ ଦିନ ମୁହଁ ଚିଡ ଚିଡ ଲାଗୁଛୁ।
ହଁ, ଆଉ?
ଆଉ କିଛି ନାହିଁ, ଗୋଟେ କ୍ରିମ ଆଣିଦବ, ଆଉ କିଛି ଦରକାର ନାହିଁ। ଆଉ ଗୋଟେ ବଡି ଲୋସନ ଆଣିଦବ।
ମାନେ ନିଜେ ନେଇ ଆସୁନୁ।
ବଡି ଲୋସନ ଆଣିବ ଦରକାର, ଗୋଟେ କ୍ରିମ ଆଣିଦବ। ପଇସା ଦବ ନା?
ଆଁ?
ପଇସା ଟା ଦବ। ନିଜେ ତ ନେଇ ଆସିମି। ଏଇ ଖୁକି ମା ନାଇଁ ନାଇଁ, ଲିଲି ଦିଦି ଦୋକାନ ବିକ୍ରି ହଉଛି।
ପଟେଇକି ନେଲା ବେଳକୁ ନା ବହୁତ ଚାଲାକରେ କଥା କୁହନ୍ତି, ମାନେ କେବଳ ଇଏ ନା କେବଳ ଝିଅ ପିଲାମାନେ ସମସ୍ତେ। ମା କିଆଡ଼େ ଗଲା?
ସିଏ ସେପଟେ ବାଡିରେ।
ବହୁତ ଦିନ ହେଲା ଆପଣ ମାନେ ମାକୁ ବି ଦେଖିନାହାନ୍ତି। ମାକୁ ବି ଚାଲ ଦେଖିନବା ମା କଣ କରୁଛି। ମା ତାର ସେଠି ତାର ହାଣିବାରେ ବ୍ୟସ୍ତ ହେଇଛି। କେତେ ଗଛ ଲଗେଇଛି ଦେଖନ୍ତୁ। ମା ତାର ଘର ଯେଦିନ ରହିବ ମାନେ ଏସବୁ ଗଛ ଲଗେଇବ। ଏଠି ବିଲାତି ଗଛ ଲଗେଇ ଚାଲିଛି। ମା, ଟିକେ ହାଇ ଟିକେ କହିଦେ।
ହାଏ ସାଙ୍ଗମାନେ, ମତେ ଭୁଲିଗଲ କି? ଆଉ କାହିଁ ଖୋଜୁନ ମତେ?
କାଇଁ, ତୋତେ ଭୁଲି ନାହାନ୍ତି, ତୁ ଭୁଲି ଯାଇଛୁ କହୁଛନ୍ତି।
ନା, ମୁଁ ଭୁଲି ନାହିଁ। ମୁଁ ତ କାମରେ ବ୍ୟସ୍ତ ସବୁବେଳେ, ତ କାମ କରୁଛୁ ଆଉ ଗଛ ପତ୍ର ଟିକେ କୁଡୁଛୁ। କାମ ତ ସବୁବେଳେ କରୁଛୁ।
କିସ ଗଛ ଲଗେଇବୁ ଏବେ?
ମୁଁ ଏ ବିଲାତି ଗଛ ଲଗେଇନି, ବିନ୍ ଗଛ ଲଗେଇନି। ବିଲାତି ଗଛ ଲଗେଇଛି, ଲଗେଇକି ବିଲାତି ମୋର ଫୁଲ ଫୁଟିଲା।
କାଇଁ, ଏଇଟା ତୁ ଲଗେଇଥିଲ ନା ଅଜା ବା ଲଗେଇଥିଲା?
ମୁଁ ଲଗେଇଛି, ଅଜା ପାଇଁ ମୁଁ ହାଣିକି ଲଗେଇକି ମୋ ବିଲାତି ଗଛ ଫୁଲ ଫୁଟିଲା। ମତେ ଟିକେ ବାଡ଼ିର ଗଛ ପତ୍ର ଲଗେଇତେ ଭଲ ଲାଗେ ବାଡ଼ିର।
ଏବେ କିସ ଗଛ ଲଗେଇବି? ସେପଟେ ହାଣୁଛି ନା?
ଏଇଟା ଶାଗ ମଞ୍ଜି ବୁଲି, ପାଳଙ୍ଗ ଶାଗ।
ମା ଏଠି କେତେ ସାରା ଶାଗ ଲଗେଇଛି, ପୁଣି ଦେଖିବେ ସେପଟେ ବି କେତେ ଲଗେଇଛି ଦେଖ।
ସବୁ ଅଜା ବାପା।
ଏଠି ଧଣିଆ ଗଛ ଲଗେଇଛି, ସେଠି ମୂଳା ଗଛ, ଆଉ ତ କଦଳୀ ଗଛ ତ ଆମର ଯେମିତି ଫେମସ୍ ଥାଏ, ଫେମସ୍। ଏଇ ପରିବା ବହୁତ କାଟିଲୁଣି, ଖାଇଦେ ତ, 9ଟା ହେଲାଣି, ଭୋକ ମତେ ଲାଗିଲାଣି।
କିଛି ଖାଇବ?
ପଖାଳ।
ଥଣ୍ଡା ପରା ତୁମକୁ ହେଇଛି, ତମେ ପଖାଳ ଖାଉନି, ବିସ୍କୁଟ ପରା ଛୁଆ
ଥଣ୍ଡା ହଉ କି ଅଣ୍ଡା ହଉ, ପଖାଳ ଖାଇବି ମାନେ ପଖାଳ ଖାଇବି।
ତାପରେ ହସ୍ପିଟାଲ ପହଞ୍ଚିଯିବ ଏକାଥରେ, ସନ୍ନିତାପ ହେଇଯିବ, ତାପରେ ନିମୋନିଆ, ଜଣ୍ଡିସ୍ ମଣ୍ଡିସ୍ ଏକାଥରେ।
ଭାলো।
ଛୁଆ ବିସ୍କୁଟ ଆଣିଛି, କ୍ରିମ ବିସ୍କୁଟ ଦିଟା ଆଣିଛି, ଖାଇଦିଅ। ଛୁଆ ତ ନାହିଁ, ତୁମେ ଖାଇଦିଅ ଏଇ ବିସ୍କୁଟ। ହାଇ ତ ହାଇ।
ମୋ ଫେଭରାଇଟ ବିସ୍କୁଟ। ଥଣ୍ଡା ବହୁତ ଜୋର ହେଇଛି।
ଆଉ ପଇସା ଦବ, ମୁଢି କିଲେ ନେଇ ଆସିମି।
ହଉ।
ଡେଲି ମୁଢି ଖାଇଦବ ବାସ୍।
ଆଉ ମୁଁ ଯେ ପଖାଳ ଖାଇବିନି, ତୁ ଏଗୁଡ଼ା କାହିଁକି ଭାଜୁଛୁ କିସ୍ ପାଇଁ?
ଏଗୁଡ଼ା ଆମେ ଖାଇବାନି ନା ଦିପହରେ।
ଦି ପରିକା ପାଇଁ ଏବେଠୁ?
ମାନେ ପରିବାଟା କାଟି ଦେଇକି ମୁଁ ଶାଗ ମାଗ ଧୋଇ ଦେଇକି ମୋର ଯିମି, ଗାଧେଇମି ମାଧେଇମି, ରାନ୍ଧିଲାକୁ ବହୁତ ଡେରି। ମୁଁ ପରିବାଟା କାଟି ଦେଇଦେ ଭାଜିଥାନ୍ତି, ଏଇଟା ଏବେ ଭାଜିଥାନ୍ତି ପଖାଳ ଖାଇମି ବୋଲି ଶାଗ।
ହଉ।
କିନ୍ତୁ ତେଲ ନାହିଁ ନା, ତେଲ କିଣିକି ଆଣିକି ଭାଜିଥାଉ।
ପଖାଳ ଖାଇ ଖାଇ ନା ଡେଲି ମୋର ଏଇ ହାଲତ ହେଇଯାଇଛି, ନହେଲେ ମୁଁ ସବୁ ଠିକ ଠାକ ଥିଲା। ଡେଲି ପଖାଳ ଖାଉଛୁ, ଆଉ ପଖାଳ ଫଖାଳ ଖାଇବୁନି, ଟିକେ ବିସ୍କୁଟ ଫିସ୍କୁଟ ଖାଇଦେଇ ତାପରେ ଆପଣମାନଙ୍କ ସହିତ କଥା ହେବା ବସିକି ଧୀରେ ସୁସ୍ଥେ ଖାଉଲେ ପିଇଲେ।
ଯିବନି ମାର୍କେଟ? କଣ ସାଙ୍ଗମାନେ, ସେ ମାର୍କେଟ ଚାଲିଲେ। ମାନେ ଡେଲି ସେ ଗୋଟେ ବାହାନା କରିକି ତ ଯିବା କଥା। ପୁଅ ଛୁଆ ମାନେ ତ ଡେଲି ଗୋଟେ ବାହାନା କରିକି ମାର୍କେଟ ନ ଗଲେ ତାଙ୍କ ମନ ଖାଲି ଭାରି କଷ୍ଟ ହୁଏ। ଝିଅ ଛୁଆ ସିନା ଘରେ ବାହାରି ପାରୁନାହାନ୍ତି, କିନ୍ତୁ ସିଏ ଦେଖନ୍ତୁ ସବୁବେଳେ ମାର୍କେଟ। ମାର୍କେଟ କିସ୍ ପାଇଁ ଯାଉଛ?
ମାର୍କେଟ ଯାଉଛୁ ନାଚିବା ପାଇଁ, ଯିବୁ କି ମୋ ସହିତ?
ହଁ, ନାଚିବା ପାଇଁ ମୁଁ ବି ଟିକେ ଯିବା ପାଇଁ ଚାହୁଁଛି, କିନ୍ତୁ ମୋ ଟାଇମ କାମ ବହୁତ ଅଛି ମନା। କିନ୍ତୁ ଯାଉଛ ମାର୍କେଟ ଯାଅ, କିନ୍ତୁ ଗୋଟେ କ୍ରିମ ଆଣିବ।
କିସ?
ଏଇ ଯେ ମୁହଁ ଫାଟି ଯାଉନାହିଁ ନା, ସେଇ କ୍ରିମଟା ସେଟା 100 ଟଙ୍କା ଖଣ୍ଡେ ନବ। ସେ କ୍ରିମଟା ଆଣିବ ନା?
ଝୁଲା ଆଣିଲୁ ନା?
ହଁ, ମୁଁ ଆଣୁଛି ଝୁଲା।
ଗୋଟେ ରିଲ୍ସ ଭିଡ଼ିଓ ଏବେ କରିଦେବା। ଯେଉଁମାନେ ମୋ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତ ଲିଙ୍କ ତଳେ ଅଛି, ତ ଶୀଘ୍ର ଶୀଘ୍ର ଯାଇକି
କେହି ଫଲୋ କରିବେନି ଏ ଲୋକ।
ହସି ଦେଲେ କରି।
ଥାଉ, ନାଚନି ନାଚନି ନା, ତମେ ନାଚିନେ ଲୋକ ଗୁଡା ସବୁ ମୁଁ।
ଏଠି ଗୋଟେ ଭିଡ଼ିଓ କରିଦେବୁ ତ।
କଟି ଦେଖନ୍ତୁ, ଏତେ ଯାଇ ବି ସେ ଜ୍ୟାକେଟ ଖୋଲି ନାହିଁ। ତାକୁ ପୁରା ଶୀତ ତ ଖାଇଯାଉଛି ଆଉ।
ତମେ ଗାମଛା।
ମୁଁ ଗାମଛାଟା ପକେଇଛି ମାନେ ଏ ମାଛ ପଳେଇଲାଣି, ମୁଁ ଯାଉଛି ମାଛ କିଣିବି।
ମାଛ ବାଲା ଆଇଲେ।
ବାଇ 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 ବାଇ। ମାଛ ଦିଟା କିଣିଛି। ମୋ ସାଙ୍ଗମାନେ, ମୁଁ ଧଣିଆ ତୋଳୁଛୁ, ଧଣିଆ ପତ୍ର ଚଟୁଣି କରିକି ପଖାଳ ଖାଇମି। ଆଉ ଆଜି ଭଲ ଲାଗୁନାହିଁ ବି ଦିନଟା। ଏଇନା ବାବା ନା ଆଜି ନାହିଁ ଘର, ତା ମାମୁଁ ଘରକୁ ସେ ପଳେଇ ଯାଇଛି। ଏବେ ଆଜି ଘରଟା ଖାଲି ଖାଁ ଖାଁ ଲାଗୁଛି। ତାକୁ ଯାଇକି ମୁଁ ଆଣିତେ ଯିମି। ସେ ଆସିବ ସୋମବାର ଆଡ଼କୁ ବୋଧେ ସେ ଆସିବ। ଆମ ଘର ତ ଜାଣିଛନ୍ତି କେହି ନାହାନ୍ତି ଆମ ଘର, ମୁଁ ଖାଲି ଏକଲା। ବାବା ଥିନେ ଖାଲି କଥାବାର୍ତ୍ତା କୁହେ, ଛୁଆଟା ଭଲ ଲାଗେ। ତା ବାପା ତ ସକାଳୁ ଉଠିକି ମାର୍କେଟ ପଳେଇବେ, ମା ବି ତାଙ୍କର ଡ୍ୟୁଟି ପଳେଇବେ, ମୁଁ ମୋର ଏକଲା। ଆଉ ମୋତେ ଭଲ ଲାଗୁନାହିଁ ଆଜି ଟୋଟାଲି, ବାବା ନାହିଁ, ଭଲ ଲାଗୁନାହିଁ। କେମିତିକା କଟିବ ଦିନଟା କି ଜାଣେ, କିନ୍ତୁ ଭଲ ଲାଗୁନାହିଁ। ମୁଁ ଯାଉଛି ଟିକେ ଆଧାର କାର୍ଡ କରିବା ପାଇଁ ପୁଣି ମୁଁ ଯାଇତେ ହବ କାଲିକି। ମୁଁ ତ ଯାଇଥିଲି 2 ଥର, ଯାଇକି ଘୁରିକି ମୁଁ ଆସିଲିଣି। ମୁଁ ଏତେ 2 ଥର ଯାଇକି ଆହାଁ।
କମେଡି କଥାଟା ଲେଖା ହେଇଥିଲା।
ହଁ, ମୁଁ ହେଲା ଯାଇଥିଲି ଆଧାର କାର୍ଡ କରିବା ପାଇଁ ସେଦିନ। କି ବାର ଥିଲା ସେଦିନ? ଶୁକ୍ରବାର, ନା ନା ନା, ଗୁରୁବାର। ଆମ ହାତ ଗୁରୁବାର ଯାଇଥିଲି। ଦେଖିଲା ସେଠି ଗୋଟେ ମରା ହେଇଛି ଯେ 16 17 ତାରିଖ ବନ୍ଦ। ମୁଁ ଆଉ ଜାଣିନାହିଁ, ମୋତେ ବି କେହି କହିନାହାନ୍ତି। ମୁଁ ଯାଇକି ଦେଖିଲା ବେଳକୁ ଗୋଟେ ବୁଢ଼ାଟେ କହିଲା, ଦେଖିପାରୁନ ନା, ଏଠି ଲେଖା ହେଇଛି 16 17 ତାରିଖ ବନ୍ଦ, ଚାଲି ଆସିଛ ବ୍ୟାଙ୍କ। ମୁଁ କହିଲି, ମୁଁ କାରଣ ଜାଣିବି ବ୍ୟାଙ୍କ ବନ୍ଦ ବୋଲି। ସେ ଲୋକ, ଯେ ଲୋକଟା ଆଧାର କାର୍ଡ କରେ, ସେ ଲୋକଟାକୁ ପଚାରିଥିଲା ମାଉସୀ, ସେ କହିଲେ ଯେ ହେଲା ଯେ ଖୋଲିବ, କାଲି ଖୋଲାଯିବ। ସେ ଲୋକଟା ବି ବୋଧେ ଜାଣିନାହିଁ। ଆଉ ତୁମେ ଟିକେ ଆଜି ଦେଖିକି ଯାଇ କହିବ ନା? ତୁମେ ଆଜି ଦେଖିକି କହିଲେ ମୁଁ ଯାଇକି ଯିମି, ନହେଲେ ଯିମିନି।
ତ ସାଙ୍ଗମାନେ, ଭିଡ଼ିଓ ଆମେ ଏଇଠି ଏଣ୍ଡିଂ କରିଦେବା। ତ କାମ ଅଛି ବହୁତ ତ।
ତମର କି କାମ?
ମୋର ବହୁତ କାମ।
ମୋର ଆଧାର କାର୍ଡ କରିଦେବି।
ମାନେ ଗୋଟେ ଭିଡ଼ିଓ ଏଣ୍ଡିଂ କରିକି ପୁଣି ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ ହବ। ତ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଏବଂ ଦାନ୍ତ କଷ ହେଇଗଲା ଏଇନା କି? ନା, ସେଟା କଲର ଇଫେକ୍ଟଟା। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ତ ଆପଣଙ୍କ ସପୋର୍ଟ ଏନି ଟାଇମ୍ ଏଇଭଳିଆ ଦରକାର ତ।
ମତେ ଟିକେ ସପୋର୍ଟ କଲେ ମୁଁ ଆଧାର କାର୍ଡ କରିବି ଯାଇକି।
ଆଁ?
ମତେ ଟିକେ ଆଶୀର୍ବାଦ ଦେଲେ ମୁଁ ଆଧାର କାର୍ଡ ଯାଇ କରିବି।
କିଏ ଆଶୀର୍ବାଦ ଦବ?
ସମସ୍ତେ। ମୋ କାହିଁକି କାରଣ ଘୁରିକି ଆସୁଛୁ ବାର ବାର, ମୁଁ ବୁଝିପାରୁନି।
ଥଣ୍ଡା ଏବେ ବି ଛାଡ଼ି ନାହିଁ। ତ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବା। ଆସନ୍ତାକାଲି ଆଉ ଗୋଟେ ନୂଆ ବ୍ଲଗ ଦେଖାଯିବ।